Hello everyone, welcome to PK Gurukul. ଚାଲନ୍ତୁ ଆଜି ଆମେ ଓଡ଼ିଆ ଗ୍ରାମାରର ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା 2019ରେ, ଆମେ ସେସବୁ ଦେଖିବା। ଟୋଟାଲ୍ ସବୁ କ୍ୱେଶ୍ଚନ୍, ମୁଁ ସବୁ କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ସହିତ ସବୁ କିଛି ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଆପଣମାନେ ଧୈର୍ଯ୍ୟ ଧରି ଟିକେ ସମସ୍ତ ଭିଡ଼ିଓକୁ ଦେଖନ୍ତୁ, କ୍ୱେଶ୍ଚନ୍ ସବୁ ଗୋଟେ ଗୋଟେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। କହି ରଖୁଛି, ପ୍ରତ୍ୟେକ ଏକ୍ଜାମ୍ପଲ୍ ଦେଲାବେଳେ, ଏକ୍ସପ୍ଲାନେସନ୍ର ଏକ୍ଜାମ୍ପଲ୍ ଦେଲାବେଳେ ଲେଖିବା ପାଇଁ ଅସୁବିଧା ହେଉଥିବାରୁ ମୁଁ ଲେଖିପାରିବିନି, ବଟ୍ ମୁଁ ଯେଉଁ କହିବି ଏକ୍ଜାମ୍ପଲ୍ ଟିକେ ମନ ଦେଇ ଶୁଣିବେ। ଚାଲନ୍ତୁ ଆଜି ଆମେ ଆଜିର ପ୍ରଥମ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ହୁଏ କି? କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ହୁଏ, ଠିକ୍ ନା ଭୁଲ? ଦେଖନ୍ତୁ, କର୍ତ୍ତା ପଦର ବଚନ, ଧରାଯାଉ ରାମ ଗୋଟିଏ ପିଲା, ରାମ ଗୋଟିଏ ପିଲା, ରାମ ବଜାର ଯାଉଅଛି। ଏସବୁ କ'ଣ? ରାମ ହେଉଛି ଗୋଟେ କର୍ତ୍ତା, ତ କ୍ରିୟାପଦ କିଏ? ଯାଉଅଛି। ଏଠି ରାମ ଗୋଟିଏ ପିଲା ଅଟେ, କ୍ରିୟାପଦ କିଏ? ଅଟେ। ତେଣୁ ଏସବୁ କ'ଣ? ଗୋଟେ ଗୋଟେ କ୍ରିୟାପଦ। ତେଣୁ କର୍ତ୍ତା ପଦ ହେଉଛି ରାମ, କ୍ରିୟାପଦ ହେଉଛି ଯାଉଅଛି। ସେମିତି ରାମ ଯାଉ, ସେମାନେ ବଜାରକୁ ଯାଉଛନ୍ତି, ତାହେଲେ କ'ଣ କ୍ରିୟାପଦ କ'ଣ ହେଲା? ପରିବର୍ତ୍ତିତ ହେଲା। ତାହେଲେ କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ହୁଏ, ଏଟା ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ଘଟେ। ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ଘଟେ। ଦେଖନ୍ତୁ, ଇଏ କୌଣସି ଆମର କୌଣସି ବି ଗ୍ରାମରେ ଲିଙ୍ଗ ଅନୁସାରେ କ୍ରିୟାପଦର କଦାପି ପରିବର୍ତ୍ତିତ ଘଟେ ନାହିଁ। ତେଣୁ ଓଡ଼ିଆରେ କ'ଣ ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ଘଟେ ନାହିଁ। ତେଣୁ ଏହାର ଆନ୍ସର କ'ଣ ହେବ? ଡି ହେଉଛି ଠିକ୍। ଧରାଯାଉ ସୀତା ବଜାରକୁ ଗଲା, ରାମ ବଜାରକୁ ଗଲା, ତାହେଲେ ସୀତା ହେଉଛି କ'ଣ? ସ୍ତ୍ରୀଲିଙ୍ଗ, ରାମ କ'ଣ? ପୁଲିଙ୍ଗ। କିନ୍ତୁ ତାଙ୍କ ମଧ୍ୟରେ କୌଣସି କ୍ରିୟାପଦରେ ସେଇ ଗଲା ଗଲା ଦୁଇ ଜଣଙ୍କ ପାଖରେ ଲାଗୁଛି। ତେଣୁ ଏହାର କ'ଣ ହେବ ନା ଲିଙ୍ଗ ଅନୁସାରେ କୌଣସି, ଏଠି ଯେଉଁ ଅପସନ୍ ଦେଇଛି, ଲିଙ୍ଗ ଅନୁସାରେ କୌଣସି କ୍ରିୟାପଦର ପରିବର୍ତ୍ତିତ ଘଟେ ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କର୍ତ୍ତାପଦକୁ ଡେସ୍ କୁହାଯାଏ। କର୍ତ୍ତାପଦକୁ ଡେସ୍ କୁହାଯାଏ। କର୍ତ୍ତାପଦକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କୁହାଯାଏ। ଦୁଇଟା ବାକ୍ୟର ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଉଦ୍ଦେଶ୍ୟ ଆଉ ଗୋଟେ ହେଉଛି ବିଧେୟ। ସେ ହେଉଛି କର୍ତ୍ତା, ସେ ହେଉଛି ଉଦ୍ଦେଶ୍ୟ। ବାକି କର୍ତ୍ତା ବିଷୟରେ ଯାହା କୁହାଯାଏ ତାକୁ କ'ଣ କୁହାଯାଏ? ବିଧେୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୟତି ଥାଏ। ଅନ୍ୟତି ମାନେ ସମ୍ପର୍କ ବା ସମ୍ବନ୍ଧ। କୌଣସି ସମ୍ବନ୍ଧ ଥାଏ କି କର୍ତ୍ତା ଓ କ୍ରିୟା ମଧ୍ୟରେ? ହଁ, କାରଣ କର୍ତ୍ତା ଆଉ କ୍ରିୟା ମଧ୍ୟରେ ସମ୍ବନ୍ଧ ଥାଏ। କ୍ରିୟାପଦ କାହା ଅନୁସାରେ ହୁଏ? କର୍ତ୍ତାପଦ ଅନୁସାରେ। କ'ଣ? କାଳ, ବଚନ ଆଉ ପୁରୁଷ ଅନୁସାରେ। କର୍ତ୍ତାର କାଳ, ବଚନ, ପୁରୁଷ ଅନୁସାରେ କ୍ରିୟାପଦ ହୋଇଥାଏ। କର୍ତ୍ତାର କାଳ, ବଚନ ଏବଂ ପୁରୁଷ ଅନୁସାରେ କ୍ରିୟାପଦ ହୋଇଥାଏ। ତାହେଲେ ଏଠି କ'ଣ ନଥାଏ? ଥାଏ ନଥାଏ ଲେଖି ମାନେ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। 5 ନମ୍ବର କ୍ୱେଶ୍ଚନ, ଡେସ୍ ବାକ୍ୟରେ କର୍ତ୍ତାପଦ ହୋଇପାରେ। ବାକ୍ୟର କର୍ତ୍ତାପଦ କିଏ ହେଇପାରେ? ସର୍ବନାମ ବି ହେଇପାରିବ, ବିଶେଷ୍ୟ ବି ହେଇପାରିବ, ବିଶେଷଣ ବି ହେଇପାରିବ। ସର୍ବନାମ ହେଇପାରିବ, ଯେମିତି ସେ ବଜାରକୁ ଗଲା, ରାମ ବଜାରକୁ ଗଲା, ବୁଝିଲେ? ବିଜ୍ଞ ବ୍ୟକ୍ତିମାନେ ବା ବିଜ୍ଞ ଜ୍ଞାନୀ ସମ୍ମାନ ପାଏ, ବିଶେଷଣ। ଜ୍ଞାନୀ ହେଉଛି ଗୋଟେ ଜ୍ଞାନୀ ବିଶେଷଣ, ଜ୍ଞାନୀ ସମ୍ମାନ ପାଏ। ତେଣୁ ଏଠାରେ କ'ଣ ହେବ? ଏ ତିନିଟା ଯାକ ଅପସନ୍ ଠିକ୍। ଏ ତିନିଟା ଯାକ ଅପସନ୍ ଠିକ୍। ଏ କ୍ୱେଶ୍ଚନଟାର ତିନିଟା ଯାକ ଅପସନ୍ ଠିକ୍। ତାପରେ ଦେଖନ୍ତୁ 106 ନମ୍ବର କ୍ୱେଶ୍ଚନ ବା 6 ନମ୍ବର, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ହଁ, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ପୁରୁଷ କେତେ ପ୍ରକାର? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କିଏ? ମୁଁ, ଆମେ, ଆମ୍ଭେମାନେ। ସେ ଦ୍ୱିତୀୟ ପୁରୁଷ କ'ଣ? ତୁ, ତୁମେ, ତୁମେମାନେ, ଆପଣ, ଆପଣମାନେ। ତାପରେ ତୃତୀୟ ପୁରୁଷ ଆଉ ଯେତିକି ସବୁ ରହିଲା, ରାମ, ହରି, ଯଦୁ, ମଧୁ, ସେ, ସେମାନେ ସବୁ ହେଉଛନ୍ତି ତୃତୀୟ ପୁରୁଷ। ତେଣୁ କର୍ତ୍ତାପଦ ଅନୁସାରେ ଧର ମୁଁ ବଜାର ଗଲି, ମୁଁ ବଜାର ଗଲି, ତୁମେ ବଜାର ଗଲ, ସେମାନେ ବଜାର ଗଲେ। ଦେଖନ୍ତୁ, ଗଲ, ଗଲି, ଗଲେ ସବୁ ଚେଞ୍ଜ ହେଉଛି। ତେଣୁ କର୍ତ୍ତାପଦ ଅନୁସାରେ କ୍ରିୟାପଦର ପୁରୁଷ ନିର୍ଭରଶୀଳ। ତେଣୁ ଏଟା ହେଉଛି ଠିକ୍। କ'ଣ ଠିକ୍? ଅପସନ୍ ହେଉଛି ଠିକ୍। ତାପରେ କ୍ୱେଶ୍ଚନ ଦେଖିବା। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ଡେସ୍। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ଡେସ୍। ତାହେଲେ କୁହନ୍ତୁ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ, ବିଧେୟ। ମୁଁ ଏଠି ବର୍ତ୍ତମାନ କହିଥିଲି ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଉଦ୍ଦେଶ୍ୟ, କର୍ତ୍ତାକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ। ଆଉ ଯେଉଁଟା ରେଷ୍ଟ ହୁଏ ତାକୁ କ'ଣ କୁହାଯାଏ? ବିଧେୟ। 108 ନମ୍ବର କ୍ୱେଶ୍ଚନ ଦେଖିବା। ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ସରଳ ବାକ୍ୟରେ କ'ଣ ଥାଏ ଆମର? ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଏକରୁ ଅଧିକ କର୍ତ୍ତା ଥିଲେ ମଧ୍ୟ ଗୋଟିଏ ମାତ୍ର ସମାପିକା କ୍ରିୟାପଦ ଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିବା, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ଡେସ୍ କ୍ରିୟାପଦର ପରିବର୍ତ୍ତନ ଡେସ୍ ଘଟେ ନା ଘଟେ ନାହିଁ? ଘଟେ ନାହିଁ। ଟିକେ ଆଗରୁ ପଢ଼ିଥିଲେ କ୍ରିୟାପଦର ପରିବର୍ତ୍ତନ ଘଟେ ନାହିଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିବା, ପିଲାଟି ଘରକୁ ଯାଉଛି, ଏଇ ବାକ୍ୟରେ ଯା ଧାତୁର ପରିବର୍ତ୍ତନର ଲକ୍ଷଣ କ'ଣ? ପିଲାଟି ଘରକୁ ଯାଉଛି କ'ଣ ପାଇଁ? କର୍ତ୍ତାର ପଦର ପୁରୁଷ ଏବଂ ବଚନ ଅନୁସାରେ ଚେଞ୍ଜ ହେଇଛି। ପିଲାଟି ଘରକୁ ଯାଉଛି, ପିଲାଟି ଘରକୁ ଯାଉଛି। କାଳ ସାହାଯ୍ୟରେ କର୍ମର ଡେସ୍ ବୁଝାଏ। କାଳ ସାହାଯ୍ୟରେ କର୍ମର କ'ଣ ସମୟକୁ ବୁଝାଏ। କେଉଁ ଟାଇମ୍ରେ କାମଟା ହେଉଛି, କେଉଁ ସମୟରେ କାମଟା ହେଉଛି, ସେଇ କାଳ ସାହାଯ୍ୟରେ ଆମେ ଜାଣିଥାଉ। କାଳ କାମ ବର୍ତ୍ତମାନ, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ତିନି ପ୍ରକାର କାଳ। କାଳ ସାହାଯ୍ୟରେ ଆମର ସମୟ ହିଁ ଜଣାପଡ଼େ। ତାପରେ ଅପସନ୍ ଡି ଆର ରାଇଟ୍ ଆନ୍ସର। ଡେସ୍ ସରି ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ଅସମ୍ପନ୍ନ, ଅସମ୍ପନ୍ନ। ଅସମ୍ପନ୍ନ ପାଇଁ କ'ଣ ଉ ଅଛି, ଅସମ୍ପନ୍ନ ପାଇଁ ଇ ଅଛି। ସେ ଖାଉ ଅଛି, ଖାଇ ଅଛି। ଖାଇ ଅଛି ମାନେ ହେଉଛି ସମ୍ପନ୍ନ ହେଇଗଲା। ଖାଉ ଅଛି ମାନେ କଣ୍ଟିନ୍ୟୁ ଅଛି, ବର୍ତ୍ତମାନ ଯେଉଁଟା ଚାଲିଛି, କଣ୍ଟିନ୍ୟୁଅସ୍ ଟେନ୍ସ ଯେଉଁଟା ଇଂଲିଶରେ କୁହାଯାଏ। ସମ୍ପନ୍ନ କ'ଣ? ପରଫେକ୍ଟ, ଯେଉଁଟାକି ସରିଯାଇଛି, ସମ୍ପନ୍ନ। ତେଣୁ ଅସମ୍ପନ୍ନ ଆଉ ସମ୍ପନ୍ନରେ କ'ଣ ଦୁଇଟା ଅଛି, ଗୋଟେ ଇ ଆଉ ଗୋଟେ ଉ। ତାହେଲେ କେତେଟା? ଦୁଇଟା। ତାପରେ କ୍ୱେଶ୍ଚନ୍ ଦେଖିବା, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଡେସ୍। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପଦ ସବୁବେଳେ ଯୁକ୍ତ ରୁହେ, ଆଭିମୁଖ୍ୟବାଚକ ପଦ ଯୁକ୍ତ ଥାଏ। ତା ଦେଖିବା, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଡେସ୍। ସାଧାରଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ ଯେମିତି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଇଂଲିଶରେ କୁହାଯାଏ କ'ଣ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ସେଟା କ'ଣ? ଯେଉଁଟାକି ନିତ୍ୟ ସତ୍ୟ, ଡେଲି ରୁଟିନ୍ ସେସବୁ ହେଉଛି। ତାହେଲେ ଓଡ଼ିଆରେ କ'ଣ ହେବ ଏଠି? ଖେଳେ, ଖେଳୁଛି କ'ଣ ହେଉଛି? ଏଟା ହେଉଛି ଅସମ୍ପନ୍ନ ବର୍ତ୍ତମାନ, ଏଟା ହେଉଛି ସମ୍ପନ୍ନ ବର୍ତ୍ତମାନ, ଏଟା ହେଉଛି ସାଧାରଣ ବର୍ତ୍ତମାନ। ତାପରେ ଦେଖିବା, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ ଡେସ୍। ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ, ସାଧାରଣ ଭବିଷ୍ୟତ ତୃତୀୟ ପୁରୁଷ, ତୃତୀୟ ପୁରୁଷ କିଏ କିଏ? ସେ, ସେମାନେ। ଧର ସେମାନେ ଖେଳିବେ ବା ସେ ଖେଳିବ, ବୁଝିଲେ? ତାହେଲେ ବହୁ ବଚନର କ୍ରିୟାପଦ, ବହୁ ବଚନ ଦେଇଛି ଏଠି କ'ଣ? ଏକ ବଚନ ହେଉଛି ସେ, ବହୁ ବଚନ ହେଉଛି ସେମାନେ। ତେଣୁ ସେମାନେ କ'ଣ କରିବେ? ଖେଳିବେ। ଏଠି କ'ଣ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ। ସମ୍ପନ୍ନ ଅତୀତ କମ୍ପ୍ଲିଟ୍ ହେଇଯିବ, ଯେଉଁ ପରଫେକ୍ଟ ପାଷ୍ଟ ପରଫେକ୍ଟ ଟେନ୍ସ ଯେଉଁଟା କୁହାଯାଏ, ସମ୍ପୂର୍ଣ୍ଣ ଅତୀତ। ଦ୍ୱିତୀୟ ପୁରୁଷ you ମାନେ ହେଉଛି ତୁମେ। କ'ଣ? ଦ୍ୱିତୀୟ ପୁରୁଷ ବହୁବଚନ ତୁମ୍ଭେମାନେ, ତୁମ୍ଭେମାନେ କ'ଣ ପଢ଼ିଥିଲ। କ'ଣ ହବ? ପଢ଼ିଥିଲ, ଅତୀତ କାଳ ପଢ଼ିଥିଲ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, 17 ନମ୍ବର, ଶୁଣିଲି କ୍ରିୟାପଦରେ ପୁରୁଷ ବଚନ ନିର୍ଣ୍ଣୟ କର। ଶୁଣିଲି, ମୁଁ ଶୁଣିଲି, ମୁଁ କ'ଣ? ପ୍ରଥମ ପୁରୁଷ ଏକ ବଚନ। ବହୁବଚନ କ'ଣ? ଆମ୍ଭେ, ଆମ୍ଭେମାନେ, ଏସବୁ ହେଉଛି ବହୁବଚନ। ତେଣୁ ଶୁଣିଲି କ'ଣ? ପ୍ରଥମ ପୁରୁଷ ଏକ ବଚନ, ଅପସନ୍ ହେଉଛି ରାଇଟ୍ ଆନ୍ସର। ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ, କ'ଣ? କ୍ରିୟାର ଗୁଣ ଆଉ ଅବସ୍ଥା, ଦୁଇଟା ଗୁଣ ଆଉ ଅବସ୍ଥା। ଦେଖିବା ନେକ୍ସଟ କ୍ୱେଶ୍ଚନ, ପଢୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। ପଢୁଥିଲି, ମୁଁ ପଢୁଥିଲି କ'ଣ? କାଳ, ବଚନ ଏବଂ ପୁରୁଷ, କାଳ, ବଚନ ଏବଂ ପୁରୁଷ। ପଢୁଥିଲି, ପଢୁଥିଲି କେତେବେଳେ? ମାନେ ପାଷ୍ଟ ଟେନ୍ସରେ ଜଣାପଡୁଛି, ବୁଝିଲେ? ପଢୁଥିଲି କ'ଣ? ଏକ ବଚନ, ଏକ ବଚନ। ପୁରୁଷ କ'ଣ? ପ୍ରଥମ ପୁରୁଷ, ମୁଁ ପଢୁଥିଲି। ପିଟୁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପିଟୁଥିଲା କ୍ରିୟାପଦରେ ପିଟୁ ଡେସ୍ ରୂପରେ ଅଛି। ପିଟୁ କ'ଣ? ଅସମାପିକା କ୍ରିୟା। ଠିକ କ'ଣ? ଏଟା ହେଉଛି ଯୌଗିକ କ୍ରିୟା। ପିଟୁ ଥିଲା ଯୌଗିକ କ୍ରିୟାର ଗୋଟେ ହେଉଛି ମୁଖ୍ୟ କ୍ରିୟା, ଗୋଟେ ହେଉଛି ଗୌଣ କ୍ରିୟା। ମୁଖ୍ୟ କ୍ରିୟା କ'ଣ? ଅସମାପିକା କ୍ରିୟା। ଥିଲା ହେଉଛି ଗୌଣ କ୍ରିୟା ବା ସାହାଯ୍ୟକାରୀ କ୍ରିୟା ବା ସହାୟକ କ୍ରିୟା ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ, ଅବ୍ୟୟ ଯୋଗେ ଡେସ୍ ଗଠିତ। ଅବ୍ୟୟ ଯୋଗେ କ'ଣ ହବ? ଅବ୍ୟୟ ଯୋଗେ କ୍ରିୟା ବିଶେଷଣ ଗଠିତ ହୁଏ। ତା ଦ୍ୱାରା ଅବ୍ୟୟ ଦ୍ୱାରା କ୍ରିୟା ବିଶେଷଣ ଗଠିତ ହୁଏ। ଖେଳୁଥିବ କେଉଁ କାଳ ସୂଚକ? ଖେଳୁଥିବ, ସେ ଖେଳୁଥିବ କ'ଣ? ଦେଖନ୍ତୁ ଅତୀତ, ଅତୀତ ତ ହବନି। ଅତୀତ କ'ଣ ହବ ନା ସେ ଖେଳୁଥିଲା, ଖେଳୁଥିଲା। ବର୍ତ୍ତମାନ କ'ଣ? ଖେଳୁଅଛି, ଖେଳୁଅଛି। ଭବିଷ୍ୟତରେ କ'ଣ? ଖେଳୁଥିବ। ସମ୍ଭାବ୍ୟ କାହିଁକି? ସମ୍ଭାବ୍ୟ ବି ଆମେ ଭବିଷ୍ୟତକୁ ନେବୁ, କିନ୍ତୁ ଏଠି ସମ୍ଭାବ୍ୟ ହେଲାନି କାହିଁକି? ଏଠି ସମ୍ଭାବ୍ୟ କ'ଣ ଅଛି? ଅସମ୍ପନ୍ନ ଅଛି। ତେଣୁ ଏଠି କ'ଣ ହବ ଆନ୍ସର? ଡି ହବ, କେଉଁଟି ନୁହଁ, କେଉଁଟି ନୁହଁ। ଯଦି ଏଠି ସମ୍ଭାବ୍ୟ ଅସମ୍ପନ୍ନ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ନା ଅପସନ୍ ସି ରାଇଟ୍ ହେଇଥାନ୍ତା। ତାପରେ ଦେଖିବା, ଉ ପ୍ରତ୍ୟୟରେ ଦ୍ୟୁତ ପ୍ରୟୋଗରେ ଡେସ୍ କ୍ରିୟା ଗଠିତ। ଉ ପ୍ରତ୍ୟୟ, ଉ ପ୍ରତ୍ୟୟ ମାନେ ଖାଉ ଖାଉ, ଯାଉ ଯାଉ, ପଢୁ ପଢୁ, ମୁଁ ପଢୁ ପଢୁ ଶୋଇଗଲି। କ'ଣ ହବ ଏସବୁ ନା ଅସମାପିକା କ୍ରିୟା। ଯେମିତି ପଢୁ ପଢୁ।
ମୁଁ ଗ୍ରାମାର ପଢୁ ପଢୁ ଶୋଇ ପଡ଼ିଲି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖୁଥିଲା କ୍ରିୟାପଦରେ ଆ ଡେସ୍ ସୂଚକ ପ୍ରତ୍ୟୟ। ଦେଖୁଥିଲା, ଦେଖୁଥିଲା କ'ଣ ଆ, ଆଟା କେଉଁ ସୂଚକ ଦେଖିବା। ସେ ଦେଖୁଥିଲା, ମୁଁ ଦେଖୁଥିଲି। ଦେଖନ୍ତୁ ଆ ତାହେଲେ କାହାର, କେଉଁ ସୂଚକ? ପୁରୁଷ ଏବଂ ବଚନ ସୂଚକ। କାହାର? ପୁରୁଷ ଏବଂ ବଚନ। ଯୌଗିକ କ୍ରିୟାପଦରେ ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପ ବିଶିଷ୍ଟ। ଯୌଗିକ କ୍ରିୟା, ଯୌଗିକ କ୍ରିୟା କ'ଣ? ଦୁଇଟା ଧାତୁ, ଗୋଟେ ମୁଖ୍ୟ ଗୋଟେ ଗଣ୍ୟ। ଏକରୁ ଅଧିକ ଧାତୁ ଏବଂ ଏକରୁ ଅଧିକ କ୍ରିୟା ବିଭକ୍ତି ଲାଗିଥାଏ। ଯେମିତି ପଢୁଥିଲା, କ'ଣ ପଢୁଥିଲା, ଟିକେ ଆଗରୁ କହିଥିଲେ ପଢୁଥିଲା, ଗୋଟେ ଏକ୍ଜାମ୍ପଲ ଦେଇଥିଲା ପଢୁଥିଲା, ସେଥିରେ ପଢୁ କ'ଣ ମୁଖ୍ୟ କ୍ରିୟା ଥିଲା, କ'ଣ ଗୌଣ କ୍ରିୟା। ତେଣୁ ଯୌଗିକ କ୍ରିୟାର ପ୍ରଥମ ପଦଟି ସର୍ବଦା କ'ଣ ଅସମାପିକା, ଅସମାପିକା ରୂପ ବିଶିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। କ୍ରିୟା ବିଶେଷଣ, ଯିଏ କ୍ରିୟାକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଦେଖନ୍ତୁ ଏଠି କ'ଣ ଚାଲେ ଗୋଟେ କ୍ରିୟା ଅଛି, ଗଲା ଗୋଟେ କ୍ରିୟା ଅଛି। ଘଟଣା ତ ବିଶେଷ୍ୟ, ଏଟା ବି ବାସନ ହେଉଛି ଗୋଟେ ବିଶେଷ୍ୟ। ତେଣୁ ଅପସନ୍ ଦୁଇଟା କାଟିଯିବ ପୁରା। ତେଣୁ ବର୍ତ୍ତମାନ ଦେଖିବା ଝୁଲି ଝୁଲି କେମିତି ଚାଲୁଛି ସେ, ଝୁଲି ଝୁଲି ଗୋଟେ କ୍ରିୟାର ଅବସ୍ଥାକୁ ସୂଚାଉଛି। ଇଏ କ'ଣ କାନ୍ଦୁ କାନ୍ଦୁ, କାନ୍ଦୁ କାନ୍ଦୁ ଗଲା, ଏଟା କ'ଣ କାନ୍ଦୁ କାନ୍ଦୁ, ଏଟା କ'ଣ ବିଶେଷ୍ୟକୁ, ସେ ବିଶେଷ୍ୟକୁ ବିଶେଷିତ କରୁଛି। ତେଣୁ ଏଟା ହେବ ନାହିଁ। ତେଣୁ ଆନ୍ସର କ'ଣ ହେବ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ। ଏଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ କେଉଁଠି? ଆରମ୍ଭରେ, ଶେଷରେ, ମଝିରେ, କେଉଁଠି? ଖାଇବଣି, ଶୋଇବଣି, ଶୋଇବଣି, ପଢ଼ିବଣି, ଏସବୁ କ'ଣ ଲାଷ୍ଟରେ କ'ଣ ଲାଗୁଛି? ଏଣି। ତେଣୁ କ'ଣ ହେବ? ଶେଷରେ। ଆନ୍ସର କ'ଣ ହେବ? ଶେଷରେ। ତାପରେ ଦେଖିବା କାଳର ସୂଚନା ଡେସ୍ ପଦରୁ ମିଳିଥାଏ। କାଳର ସୂଚନା କେଉଁ ପଦରୁ ମିଳିଥାଏ? କାଳର ସୂଚନା କେଉଁଥିରୁ ମିଳେ ନା ଆମର କ୍ରିୟାପଦରୁ କାଳର ସୂଚନା ମିଳିଥାଏ। କ୍ରିୟାପଦରୁ କାଳର ସୂଚନା ମିଳିଥାଏ। ଏଠି ଉଦ୍ଦେଶ୍ୟ କ'ଣ? କର୍ତ୍ତା ପଦ କୁହାଯାଏ। ଏଠି ବିଧେୟ କ'ଣ? କର୍ତ୍ତା ବିଷୟରେ ଯାହା କୁହାଯାଏ। ତେଣୁ ୟା ଭିତରେ କ'ଣ କ୍ରିୟାପଦ ବି ଥାଏ, ଅଲଗା ପଦ ବି ଥାଏ। ତେଣୁ ଆମର ଏଠି ରାଇଟ୍ ଆନ୍ସର କ'ଣ ହେବ? କ୍ରିୟାପଦ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ 29 ନମ୍ବର। କ୍ରିୟାପଦରେ ନ ଏକ ନାସ୍ତିବାଚକ ଡେସ୍। ନ ଏକ ନାସ୍ତିବାଚକ, ନ ହେଉଛି ନାସ୍ତିବାଚକ ପ୍ରତ୍ୟୟ, ପ୍ରତ୍ୟୟ ନ ହେଉଛି ପ୍ରତ୍ୟୟ। ଯେମିତି ପୂର୍ବ ପ୍ରତ୍ୟୟ ଓ ପର ପ୍ରତ୍ୟୟ ଥାଏ। ପୂର୍ବ ପ୍ରତ୍ୟୟ କ'ଣ ଉପସର୍ଗ କୁହାଯାଏ, ପ୍ର ପରା ଅପସନ୍ ନି, ସେମିତି ପର ପ୍ରତ୍ୟୟ ନ ୱା ଇ ଏସବୁ ପର ପ୍ରତ୍ୟୟ। ତାପରେ ଦେଖିବା ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟଯୁକ୍ତ ହେଇଥାଏ। ପ୍ରେରଣାର୍ଥକ ମାନେ କ'ଣ? କାହାକୁ ଗୋଟେ ପ୍ରେରଣା ଦେବ ଯେ ତୁ ଏଇ କାମଟା କରେ। ପଢ଼େଇବା, ଖୁଆଇବା, ଶୁଆଇବା, ଏସବୁ ହେଉଛି କ'ଣ କ'ଣ ଗୋଟେ ଗୋଟେ ପ୍ରେରଣାର୍ଥକ କ୍ରିୟା। ଏଥିରେ କ'ଣ ଆ ପ୍ରତ୍ୟୟ ବା ଏ ପ୍ରତ୍ୟୟ ଲଗାଯାଇଥାଏ। ଶୁଆଇବା, ଖୁଆଇବା, ଖୁଆଇବା, ଏସବୁ କ'ଣ ଆ ବା ଏ ପ୍ରତ୍ୟୟ ଲାଗିଥାଏ। ଅପସନ୍ ଏ ହେଉଛି ଠିକ୍। ତାପରେ ଦେଖିବା ସବିକରଣ କ୍ରିୟାପଦରେ ଡେସ୍ ବିକରଣ ପଦ ଥାଏ। ଦେଖନ୍ତୁ ଏଇଠି କନଫ୍ୟୁଜିଂ। ଆମର ଯଦି ଖାଲି ପଚାରିଥାନ୍ତା ଆମ ପାଖରେ କେତେଟା ବିକରଣ ପଦ ଅଛି, ବିକରଣ ପଦ ଆମ ପାଖରେ କେତେଟା ଅଛି ନା ପାଞ୍ଚଟା, ପାଞ୍ଚଟା ବିକରଣ ପଦ ଅଛି, ଯେଉଁଟା କ'ଣ କାଳସୂଚକ ବିଭକ୍ତି ମଧ୍ୟ କୁହାଯାଏ। କ'ଣ କ'ଣ? ଇଲ, ଲ, ଇବ, ବ, ଅନ୍ତ। କେତେଟା? ପାଞ୍ଚଟା, ପାଞ୍ଚଟା ବିକରଣ ପଦ ଅଛି। ଇଲ ଲ କେଉଁଠି ଲାଗେ? ଅତୀତରେ। ଇବ ବ କେଉଁଠି ଲାଗେ ନା ଭବିଷ୍ୟତରେ। ଆଉ ଅନ୍ତ କେଉଁଠି ଲାଗେ? ବର୍ତ୍ତମାନରେ। ତାହେଲେ ଦେଖିବା ସବିକରଣ କ୍ରିୟା ପଦରେ ଏଠି କ'ଣ ଗୋଟେ କ୍ରିୟାପଦରେ କେତେଟା ସେ ପଚାରୁଛି ଯେ କେତେଟା ବିକରଣ ପଦ ଥାଏ। ତେଣୁ ଆମ ଯଦି ପଚାରିଥାନ୍ତା ଖାଲି କେତେଟା ବିକରଣ ପଦ ଅଛି ତାହେଲେ କ'ଣ କହିଥାନ୍ତା? ପାଞ୍ଚଟା ଅଛି। କିନ୍ତୁ ଗୋଟେ କ୍ରିୟାପଦରେ କେତେଟା ବିକରଣ ପଦ ଲାଗିବ? ଧର ମୁଁ ପଢ଼ିଲି, ପଢ଼ ଯୁକ୍ତ ଇଲ୍ ଯୁକ୍ତ ଇ, ପଢ଼ିଲି। ତେଣୁ ଇଲ୍ ଗୋଟେ କ'ଣ ଗୋଟେ ହେଉଛି ଅତୀତ ବିକରଣ ପଦ। ତେଣୁ ଏଠି ଗୋଟେ ହିଁ ଲାଗିବ। ଗୋଟେ କ୍ରିୟାପଦରେ କେତେ ସବିକରଣ, ଗୋଟେ କ୍ରିୟାପଦରେ ଗୋଟେ ହିଁ କ'ଣ ବିକିରଣ ପଦ ଥାଏ, ବିକରଣ ପଦ ଥାଏ। ତେଣୁ ଟୋଟାଲ ପଚାରିଲେ ଟୋଟାଲ କେତେଟା ବିକରଣ ପଦ? ପାଞ୍ଚଟା। ସେଥିରୁ ଦୁଇଟା ହେଉଛି ଅତୀତ, ଦୁଇଟା ହେଉଛି ଭବିଷ୍ୟତ, ଆଉ ଦୁଇଟା ହେଉଛି, ଆଉ ଗୋଟେ ହେଉଛି ବର୍ତ୍ତମାନ। ବୁଝିଲେ? ତାପରେ ଦେଖିବା ଯାଉଥିବା କ୍ରିୟାପଦରେ ଥାଏ ଏକ ଡେସ୍ କ୍ରିୟା। ଏଠି ଦେଖ ଯାଉଥିବା, ଥା ଏଟା କ୍ରିୟା ନୁହେଁ, ଥା ହେଉଛି ଗୋଟେ ଧାତୁ, ଥା ହେଉଛି ଗୋଟେ ଧାତୁ, ଥାଟା କ'ଣ ଧାତୁ। ତେଣୁ ଥା ହେଉଛି ଧାତୁ। ଏଠି କ'ଣ କ୍ୱେଶ୍ଚନ କରିବା ଦରକାର ଥିଲା? ଏଠି ଥିବ, ଥିବ ଲେଖିଥିଲେ ଏଠି ହବ ଥିବ। କ୍ୱେଶ୍ଚନଟା କ'ଣ ହେବା ଦରକାର? ଯାଉଥିବ କ୍ରିୟାପଦରେ ଥିବ ଏକ ଡେସ୍ କ୍ରିୟା, ଥିବ ଏକ ସହାୟକ କ୍ରିୟା। ଏଟା କ'ଣ କହିଥିଲେ? ଯୌଗିକ କ୍ରିୟା। ଯୌଗିକ କ୍ରିୟାର ଫାଷ୍ଟ ପଦଟା କ'ଣ ହବ?
ଅସମାପିକା କ୍ରିୟା, ଆଉ ଗୋଟେ ହେଉଛି ଗୌଣ କ୍ରିୟା। ଏଟା ହେଉଛି ମୁଖ୍ୟ କ୍ରିୟା, ଏଟା ହେଉଛି ଗୌଣ କ୍ରିୟା। ଗୌଣ କ୍ରିୟା ବା ସହାୟକ କ୍ରିୟା ବା ସାହାଯ୍ୟକାରୀ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, 33 ନମ୍ବର। ଡେସ୍ ଏକ ଅକର୍ମକ କ୍ରିୟା। ଡେସ୍ ଏକ ଅକର୍ମକ କ୍ରିୟା। କାଶିବା, ଉଇଁବା, ଜନ୍ମିବା, ଏସବୁ ଗୋଟେ ଗୋଟେ କ'ଣ? ଅକର୍ମକ। ଏମାନଙ୍କର କର୍ମ ଲଗେଇକି ଆମେ ବାକ୍ୟ ଗଠନ କରିପାରିବା ନାହିଁ। ଯେମିତି ପଢ଼ିବା, ମୁଁ ପାଠ ପଢ଼ୁଥିଲି। କ'ଣ ପଢ଼ୁଥିଲି? ପାଠ। ସେମିତି ଦଳିବା, ମୁଁ କ'ଣ ଦଳୁଥିଲି? ଅଟା ଦଳୁଥିଲି। ମୁଁ ଅଟା ଦଳୁଥିଲି। ଏଠି ଅଟା କ'ଣ? କର୍ମ। ମାରିବା, କାହାକୁ ଜଣକୁ ମାରିବା? ମୁଁ ମୂଷାକୁ ମାରୁଥିଲି ବା ମୂଷାକୁ ମାରିଲି। କାହାକୁ ମାରିଲି ବା କ'ଣ ମାରିଲି? ମୂଷା ମାରିଲି। କ'ଣ ପ୍ରଶ୍ନ କରି ଯେଉଁ ଉତ୍ତର ଆସେ ତାକୁ କ'ଣ କୁହାଯାଏ? କର୍ମ। ତେଣୁ ଏଠି ଆନ୍ସର କ'ଣ ହେବ? ଏ ତିନିଟା ହେଉଛି ସକର୍ମକ କ୍ରିୟା, ଏଇଟା ହେଉଛି ଅକର୍ମକ। ଆଉ ଅକର୍ମକର କ'ଣ କ'ଣ? କାଶିବା, ଉଇଁବା, ଜନ୍ମିବା, ଝଡ଼ିବା, ଏସବୁ ହେଉଛି ପଢ଼ିବା, ଏସବୁ ଗୋଟେ ହେଉଛି ଅକର୍ମକ। ତାପରେ ଦେଖିବା, ସେ ଦାନ୍ତ କଡ଼ମଡ଼ କଲେ। ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ। ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ। ଦେଖ, ସେ ଦାନ୍ତ କଡ଼ମଡ଼ କଲେ, କଡ଼ମଡ଼, ତାହେଲେ କ'ଣ କଡ଼ମଡ଼? ଏଟା କ'ଣ ଗୋଟେ ପ୍ରାକୃତିକ ଧ୍ୱନି। ଅମିଶ୍ର କ୍ରିୟା, ଅମିଶ୍ର ଯୋଉଟା ଗୋଟେ ମିଶ୍ର କ୍ରିୟା, ଗୋଟେ ଅମିଶ୍ର କ୍ରିୟା। ଗୋଟେ କ୍ରିୟା ହେଲେ ସେଟା ହେଉଛି ମାନେ ଗୋଟେ ପଦରେ ପ୍ରକାଶ କଲେ ତ କ'ଣ ଅମିଶ୍ର କ୍ରିୟା କୁହାଯାଏ। ଯେମିତି ପଢ଼ିଲି, ଖାଇଲି, ଗଲି, ଏସବୁ କ'ଣ ଅମିଶ୍ର କ୍ରିୟା। ସେମିତି ଧର ଭୋଜନ କଲେ, ପଠନ କଲେ, ସେସବୁ ହେଉଛି କ'ଣ ମିଶ୍ର କ୍ରିୟା। ସେମିତି ଧ୍ୱନ୍ୟାତ୍ମକ କ୍ରିୟା କ'ଣ? ଧ୍ୱନ୍ୟାତ୍ମକ କୌଣସି ଗୋଟେ ପ୍ରାକୃତିକ ଧ୍ୱନିରୁ ସେ କ୍ରିୟାଟା ଗଠିତ ହେଇଥିବ। ଯେମିତି ଠନ୍ ଠନ୍, କେଁ କେଁ, ଭେଁ ଭେଁ, ସୁ ସୁ, ଏସବୁ କ'ଣ ଗୋଟେ ଧ୍ୱନି, ପ୍ରାକୃତିକ ଯେଉଁ ଧ୍ୱନି ସବୁ ଆମ କର୍ଣ୍ଣରେ ବାଜେ, ସେସବୁକୁ ଯେଉଁ ପଦ ଗଠିତ ହେଇଥାଉ ତାକୁ ଧ୍ୱନ୍ୟାତ୍ମକ କ୍ରିୟା କୁହାଯାଏ। ତେଣୁ ଏଟା ହେଉଛି ଦାନ୍ତ କଡ଼ମଡ଼ କଲେ, କଡ଼ କଡ଼ କଲେ ସାଉଣ୍ଡ ଗୋଟେ ବାହାରିବ, ପ୍ରାକୃତିକ ନ୍ୟାଚୁରାଲ ସାଉଣ୍ଡ। ତେଣୁ ଏଟା କ'ଣ କୁହାଯାଏ? ଧ୍ୱନ୍ୟାତ୍ମକ କ୍ରିୟା। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ପ୍ରଯୋଜକ କ୍ରିୟା ବା ପ୍ରଣୟାର୍ଥକ କ୍ରିୟା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, ଡେସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଡେସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ସମ୍ପନ୍ନ ମାନେ ହେଉଛି କ'ଣ? ସମ୍ପନ୍ନତା, ଅସମ୍ପନ୍ନତା। ଉ ଯଦି ଲାଗିଥିବ କ'ଣ ଅସମ୍ପନ୍ନ, ଇ ଯଦି ଲାଗିଥିବ କ'ଣ ସମ୍ପନ୍ନ। ତାହେଲେ କ'ଣ ଫାର୍ଷ୍ଟ ଦେଖ, ଉ ବାଲାକୁ କାଟିବା, ବସୁ ବସୁ ହବନି, ବସିଲା ତ ସମାପିକା କ୍ରିୟା, ବସିଥିଲା ତ ସମାପିକା କ୍ରିୟା। ତେଣୁ ଥିଲା, ଇ ଥିଲା, ଏଟା ହେଉଛି ସମ୍ପନ୍ନ ସମାପିକା କ୍ରିୟା, ସମ୍ପନ୍ନତା। କିନ୍ତୁ ଏଟା କ'ଣ ମାଗିଛି? କ'ଣ ଅସମାପିକା। ତେଣୁ ଏଟା ହେଉଛି ବସି ବସି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଅସମାପିକା କ୍ରିୟାର ଦ୍ୱିରୁକ୍ତି ମାନେ ଦୁଇଟା, ଦୁଇଥର ଉଚ୍ଚାରଣ କରିବା, ଦ୍ୱିରୁକ୍ତି ଦୁଇଥର। ଓକେ, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡେସ୍ ନିଷ୍ପନ୍ନ ହୁଏ। ନିଷ୍ପନ୍ନ ମାନେ କ'ଣ? ସେଥିରୁ ଉତ୍ପନ୍ନ, ନିଷ୍ପନ୍ନ ତହିଁରୁ ଜାତ, ନିଷ୍ପନ୍ନ କ'ଣ ସୃଷ୍ଟି ହୁଏ, ବୁଝିଲେ? ନିଷ୍ପନ୍ନ ମାନେ ହେଉଛି ସୃଷ୍ଟି। କ'ଣ ସୃଷ୍ଟି ହୁଏ? ଅସମାପିକା କ୍ରିୟା ଦ୍ୱିରୁକ୍ତି ଯୋଗୁଁ କ'ଣ ସୃଷ୍ଟି ହୁଏ? କ'ଣ ନା କ୍ରିୟା ବିଶେଷଣ ସୃଷ୍ଟି ହୁଏ। କ'ଣ? କ୍ରିୟା ବିଶେଷଣ। ଯୁଗ୍ମ ଶବ୍ଦ କ'ଣ? ଦୁଇଟା ଶବ୍ଦ ଯୋଡ଼ିକି କ୍ରିୟା ବିଶେଷଣ, ଯେମିତି ଶୋଇ ଶୋଇ, ସେ ଝୁଲି ଝୁଲି। ଟିକେ ଆଗରୁ ଗୋଟେ କ୍ୱେଶ୍ଚନ ଥିଲା, ସେ ଝୁଲି ଝୁଲି ଚାଲୁଥିଲା, ଝୁଲି ଝୁଲି କ'ଣ କ୍ରିୟା ବିଶେଷଣ, ଦ୍ୱିରୁକ୍ତି ହେଉଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, ମରାମରି ଏକ ଡେସ୍ କ୍ରିୟାପଦ। ମରାମରି, ମରାମରି, ମରାମରି କ'ଣ ଯୌଗିକ ହବନି। ଯୌଗିକ କହିଥିଲି ଗୋଟେ ମୁଖ୍ୟ କ୍ରିୟା, ଗୋଟେ ଗୌଣ କ୍ରିୟା ରହିବ। ମୁଖ୍ୟ କ୍ରିୟା ଆଉ ଗୋଟେ ସାହାଯ୍ୟକାରୀ କ୍ରିୟା। ମୁଖ୍ୟ କ୍ରିୟା କ'ଣ? ଅସମାପିକା କ୍ରିୟା। ଗୌଣ କ୍ରିୟା ହେଉଛି କ'ଣ? ସାହାଯ୍ୟକାରୀ କ୍ରିୟା। ମରାମରି ଏକକ, ଏକକ କ୍ରିୟା କ'ଣ ଗୋଟେ ହିଁ ରହିବ, ଏଟା ତ ହବନି, ଏକକ କ୍ରିୟା ହବନି, ଏକକ କ୍ରିୟା ହବନି। ତାପରେ ସକର୍ମକ, ଏହାର କର୍ମ କିଛି ଅଛି ନାହିଁ, ତାହେଲେ ଏଟା ହେଉଛି କ'ଣ ଗୋଟେ ଅସମାପିକା କ୍ରିୟା। ରାମ ଏବଂ ଶ୍ୟାମ ମରାମରି ହେଲେ, ତାହେଲେ ଏଟା କ'ଣ ଅସମାପିକା କ୍ରିୟା। ତାପରେ ଦେଖିବା 38 ନମ୍ବର କ୍ୱେଶ୍ଚନ, ଡେସ୍ ଏକ ଅପୂର୍ଣ୍ଣ ଧାତୁ। ଡେସ୍ ଏକ ଅପୂର୍ଣ୍ଣ ଧାତୁ। ଗୋଟେ ହେଉଛି ଆମର ଧାତୁ କେତେ ପ୍ରକାର? ଗୋଟେ ପୂର୍ଣ୍ଣ ଧାତୁ, ଗୋଟେ ଅପୂର୍ଣ୍ଣ ଧାତୁ। ଗୋଟେ ପୂର୍ଣ୍ଣ ଆଉ ଗୋଟେ ଅପୂର୍ଣ୍ଣ। ପୂର୍ଣ୍ଣ ଧାତୁ କାହା କୁହାଯାଏ? ଯାହାକୁ ତିନିଟା କାଳର ସମସ୍ତ, ପ୍ରତ୍ୟେକ କାଳ କ'ଣ ତିନିଟା ଭାଗରେ ବିଭକ୍ତ କରାଯାଇଛି, ସମସ୍ତ ଇଏ କାଳର ରୂପ ଥାଏ, ତାକୁ କ'ଣ କୁହାଯାଏ? ରୂପ ଅନୁସାରେ କ'ଣ ଦୁଇଟା, ଗୋଟେ ହେଉଛି ଅପୂର୍ଣ୍ଣ ଆଉ ଗୋଟେ ହେଉଛି ପୂର୍ଣ୍ଣ। ଅପୂର୍ଣ୍ଣ ଧାତୁ ଆଉ ଗୋଟେ ହେଉଛି ପୂର୍ଣ୍ଣ ଧାତୁ। ତେଣୁ ଯଦି ସମସ୍ତ କାଳର ରୂପ ଧାତୁରେ ଥାଏ ତାହେଲେ ତାକୁ କ'ଣ କୁହାଯାଏ? ପୂର୍ଣ୍ଣ ଧାତୁ। ଯଦି ସମସ୍ତ ରୂପ ସମସ୍ତ କାଳରେ ନଥାଏ, ତାହେଲେ ଧାତୁରେ ଯଦି ରୂପ ସମସ୍ତ କାଳରେ ନଥାଏ ତାକୁ କ'ଣ କୁହାଯାଏ? ଅପୂର୍ଣ୍ଣ ଧାତୁ। ଅପୂର୍ଣ୍ଣ ଧାତୁ ମାତ୍ର କେତେଟା ଅଛି? ଦୁଇଟା ଅଛି। କ'ଣ କ'ଣ? ଗୋଟେ ହେଉଛି ଅଚ୍ ଆଉ ଗୋଟେ ହେଉଛି ଯା। ଦୁଇଟା ଧାତୁ, ଗୋଟେ ହେଉଛି ଯା ଧାତୁ, ଗୋଟେ ଅଚ୍ ଧାତୁ। ଏ ଦୁଇଟା ମନେ ରଖିଥିବେ, ଯା ଧାତୁ ଆଉ ଅଚ୍ ଧାତୁ। ଯା ଧାତୁ ଆଉ ଅଚ୍ ଧାତୁ ହେଉଛି ଅପୂର୍ଣ୍ଣ ଧାତୁ। ବୁଝିଲେ?
ଯା ଧାତୁ ଆଉ ଅଚ୍ ଧାତୁ, ଯା ଧାତୁ ଆଉ ଅଚ୍ ଧାତୁ, ବୁଝିଲେ? ତାହେଲେ ଅଚ୍ ଧାତୁ ଆଉ ଯା ଧାତୁ, ଯା ଧାତୁ କେଉଁଥିରେ କେଉଁଥିରେ? ଯା ଧାତୁର କାହାର ରୂପ ନାହିଁ? ଦେଖ, କୌଣସି ଅତୀତ କାଳର, ସାଧାରଣ ଅତୀତ କାଳର ଯା ଧାତୁର କୌଣସି ରୂପ ନାହିଁ। ଯେମିତି ବର୍ତ୍ତମାନ ମୁଁ ଯାଏ, ସେ ଯାଏ, ଏସବୁ କ'ଣ ସାଧାରଣ ବର୍ତ୍ତମାନ। ସେମିତି ସେ ଯାଉଥିବ କ'ଣ ଭବିଷ୍ୟତ। ସେମିତି ସାଧାରଣ ଅତୀତରେ କ'ଣ ଗଲା, ଗମ୍ ଧାତୁରେ ୟୁଜ୍ ହୁଏ। କ'ଣ? ଗମ୍ ଧାତୁ, ଗମ୍ ଧାତୁର ୟୁଜ୍ ହୁଏ। ତେଣୁ ଏଠି କ'ଣ ଆନ୍ସର ହବ? ଯା। ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡେସ୍ ଏକ ଅସମାପିକା କ୍ରିୟା। କ'ଣ ଅସମାପିକା କ୍ରିୟା? କ'ଣ କୋଉଠି? ଏଇଟା ହେଉଛି ସମାପିକା କ୍ରିୟା, ଦୌଡ଼ିଲା। ଏଇଟା କ'ଣ? କହନ୍ତେ ହେଉଛି ଅସମାପିକା କ୍ରିୟା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡେସ୍ କ୍ରିୟା। ଆମ ଘରେ ଖାଇଲେ, ଖାଇଲେ କ'ଣ? ଖାଇଲେ କ'ଣ ନାମଧାତୁ କ୍ରିୟା ନୁହଁ। ଯଦି ବିଶେଷ ପଦର ଗଠିତ ହେଇଥିବ ନାମଧାତୁ କ୍ରିୟା। ତାପରେ ପ୍ରଯୁଜ୍ୟ ପ୍ରେରଣାର୍ଥକ ନୁହଁ। ଖୁଆଇଲେ କି, ଏ ଖୁଆଇଲେ କି ଏଠି ନା ପ୍ରେରଣା ଦଉନାହାନ୍ତି କି ଅନ୍ୟ ଦ୍ୱାରା କାମ କରୁନାହାନ୍ତି। ତାହେଲେ ମିଶ୍ର ଆଉ ଅମିଶ୍ର, ମିଶ୍ର ଆଉ ଅମିଶ୍ର। ଏଠି ଯଦି ଗୋଟିଏ ପଦରେ ପ୍ରକାଶ ପାଉଥିବ ତାକୁ କ'ଣ କୁହାଯାଏ? ଅମିଶ୍ର। ଯଦି ଦୁଇଟି ପଦରେ ପ୍ରକାଶ ପାଉଥିବ ତାହେଲେ ମିଶ୍ର। ଏଠି ଦେଖ, ଖାଇଲେ କ'ଣ ହେଲା? ଅମିଶ୍ର। ଏଇ ଖାଇଲେ ଯଦି ଆମେ ମିଶ୍ର କ୍ରିୟା କରିବା ତାହେଲେ କ'ଣ କରିବା? ଭୋଜନ କଲେ। ଭୋଜନ କଲେ ହେଉଛି ମିଶ୍ର କ୍ରିୟା। ତାପରେ କ୍ୱେଶ୍ଚନ ଦେଖିବା। ଖାଇଦେଲା କ୍ରିୟା ପଦରେ ଦେଲା ଏକ ଡେସ୍ କ୍ରିୟା। ଦେଲା ଏକ, ଏଟା ଦେଖ ଯୌଗିକ କ୍ରିୟା, ଗୋଟେ ହେଉଛି ଖାଇ ଆଉ ଗୋଟେ ହେଉଛି ଦେଲା। ଏଟା ହେଉଛି ମୁଖ୍ୟ କ୍ରିୟା, ଗୋଟେ ହେଉଛି ଗୌଣ କ୍ରିୟା। ଗୌଣ କ୍ରିୟା ବା ସାହାଯ୍ୟକାରୀ କ୍ରିୟା ବା ସହାୟକ କ୍ରିୟା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। କ'ଣ ହୋଇଥାଏ ଆଭିମୁଖ୍ୟଯୁକ୍ତ? ନା ସହାୟକ କ୍ରିୟା ହୋଇଥାଏ। କ'ଣ? ସହାୟକ କ୍ରିୟା ହୋଇଥାଏ। ଦେଖି ନେକ୍ସଟ ଦେଖିବା। ସେ ଖାଇବଣି, ସେ ଖାଇବଣି, ଏ ବାକ୍ୟରେ ଣି ପ୍ରତ୍ୟୟ, ଏ ବାକ୍ୟରେ ଣି ପ୍ରତ୍ୟୟ ଡେସ୍ ଅର୍ଥରେ ବ୍ୟବହୃତ। ଏ ବାକ୍ୟରେ ଣି ପ୍ରତ୍ୟୟ ଡେସ୍ ଅର୍ଥରେ ବ୍ୟବହୃତ। ସେ ଖାଇବଣି କ'ଣ ନା ଗୋଟେ ସମାପ୍ତିର ସମ୍ଭାବ୍ୟ ସମାପ୍ତିର ସୂଚନା ମିଳୁଛି, ତେଣୁ ଏଟା ହେଉଛି ସମ୍ଭାବ୍ୟ ସମାପ୍ତି। ନେକ୍ସଟ ଦେଖିବା, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କ'ଣ କୁହାଯାଏ? କ୍ରିୟା ବିଭକ୍ତି କୁହାଯାଏ। ତଦ୍ଧିତ କ'ଣ? ଶବ୍ଦ ସହିତ ପ୍ରତ୍ୟୟ। ଆଉ କୃଦନ୍ତ କ'ଣ? ଧାତୁ ସହିତ କୃତ ପ୍ରତ୍ୟୟକୁ କୃଦନ୍ତ କୁହାଯାଏ। ତାପରେ ନେକ୍ସଟ ଦେଖିବା, ସେ କ୍ରିକେଟ ଦେଖି ଫେରୁଛି, ରେଖାଙ୍କିତ ପଦଟି ଡେସ୍। ଦେଖି, ଦେଖି କ'ଣ? ସେ କ୍ରିକେଟ ଦେଖି ଫେରୁଛି ମାନେ ହେଉଛି ଦେଖି ସାରିଛି, ଦେଖି ସାରିଛି ଇ। ତେଣୁ ସମ୍ପନ୍ନ କ'ଣ? ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ଣି ପ୍ରତ୍ୟୟ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଣି ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ଦେଖନ୍ତୁ, ସେ ଖାଇବଣି, ସେ ଖାଇବଣି କ'ଣ ଥାଏ? ତାହେଲେ ୟାର କେଉଁଥିରେ ୟୁଜ୍ ହେବନି ନା ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ଣି ପ୍ରତ୍ୟୟ। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନ ପୂର୍ବ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ କାହା ସହିତ ୟୁଜ୍ ହେଇପାରେ? କାହା ସହିତ ୟୁଜ୍ ହେଇପାରିବ ନା କାହା ସହିତ? ଅସମାପିକା କ୍ରିୟା ସହିତ ୟୁଜ୍ ହେବ। ଯେମିତି କୁହାଯାଏ, ନ ଦେଖିଲା ଲୋକ ଦେଖ କଇଁଚ କାଢ଼ିଛି ବେକ। ନ ଦେଖିଲା, ସେସବୁ କ'ଣ କାହା ସହିତ? ଅସମାପିକା କ୍ରିୟା ସହିତ ୟୁଜ୍ ହୁଏ। ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡେସ୍ କୁହାଯାଏ। ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ କ'ଣ କୁହାଯାଏ? ଅକର୍ମକ, ଅକର୍ମକ କ୍ରିୟା କୁହାଯାଏ। ଯେମିତି କ'ଣ? ଜନ୍ମିବା, ପଡ଼ିବା, ଏସବୁ, କାଶିବା, ଛିଙ୍କିବା, ଏସବୁ କ'ଣ ସବୁ ହେଉଛି ଅକର୍ମକ କ୍ରିୟା। ଖାଉ ନଥିବି କ୍ରିୟାପଦରେ ନ ଏକ ଡେସ୍ କ'ଣ? କ'ଣ ନା ନ୍ୟାସ୍ଥ, କ'ଣ ନ୍ୟାର୍ଥକ ପ୍ରତ୍ୟୟ, ନ୍ୟାର୍ଥକ ପ୍ରତ୍ୟୟ, ନ୍ୟସ୍ତ ଅର୍ଥକ ପ୍ରତ୍ୟୟ, ବୁଝିଲେ? ତାପରେ ଦେଖିବା, ନାମଧାତୁ କ୍ରିୟା ଡେସ୍ ବିଶେଷଣ ଗଠିତ ହୋଇଥାଏ। ନାମଧାତୁ କ୍ରିୟା ଡେସ୍ ରୁ ବିଶେଷଣ ଗଠିତ ହୋଇଥାଏ। ନାମଧାତୁ କ୍ରିୟା କେଉଁଠୁ କେଉଁଠୁ ଗଠିତ ହୋଇଥାଏ? ବିଶେଷ୍ୟ ବା ବିଶେଷଣରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ନାମଧାତୁ କ୍ରିୟା। ନାମରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ନାମଧାତୁ କ୍ରିୟା। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଥା ଧାତୁ କ'ଣ? ଥା ଧାତୁ, ଥା ଧାତୁ କ'ଣ? ଥିଲା, ଥିବ, ଏସବୁ କ'ଣ ହେଉଛି? ଥା ଧାତୁ। ତେଣୁ ଥା ଧାତୁ କାହା ପାଇଁ? ବର୍ତ୍ତମାନ ମୋର ଥିଲା, ଥିବ, କିନ୍ତୁ ବର୍ତ୍ତମାନ ପାଇଁ କ'ଣ ଅଛି ୟୁଜ୍ କରାଯାଏ। ମୋର ଗୋଟେ କଲମ ଥିଲା, ମୋର କଲମ ଗୋଟେ ଅଛି, ବର୍ତ୍ତମାନ ପାଇଁ କ'ଣ ଥା ଧାତୁଟା କ'ଣ ଅଛରେ ହେଇଯାଏ। ତେଣୁ ଏହାର କ'ଣ ଅତୀତ ଭବିଷ୍ୟତ ପାଇଁ ୟୁଜ୍ ହେଇପାରେ, କିନ୍ତୁ ଆଉ ବର୍ତ୍ତମାନ ପାଇଁ ୟୁଜ୍ ହେବ ନାହିଁ। ତାପରେ ଦେଖିବା, ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନ କ'ଣ? ଗଙ୍ଗା ନଦୀର ପାଣି ପବିତ୍ର ଅଟେ। ନଦୀ କ'ଣ ନାଉନ୍ ହେଇଗଲା, ପାଣି ବି ସେଇଆ, ଏଟା ବି ସେଇଆ, ତେଣୁ ପବିତ୍ର ଏଠି ହବନି। କ'ଣ ହବ ନା ଅଟେ। ଅଟେ ହେଉଛି ଏଇ ବାକ୍ୟର କ୍ରିୟା। ତାପରେ ଦେଖିବା, ପବନ ବହେ, ପବନ ବହେ, ଏହି ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। କାଳ ନିର୍ଣ୍ଣୟ କର। କ'ଣ? ପବନ ବହେ ସାଧାରଣ ବର୍ତ୍ତମାନ, ଏହା ହେଉଛି ସାଧାରଣ ବର୍ତ୍ତମାନ। ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ଅଟକିବା କ'ଣ? ଅଟକ, ଅଟକ, ଅଟକରୁ ଗଠିତ। ତେଣୁ ଏଟା କ'ଣ? ଅଟକ ବିଶେଷଣରୁ ଗଠିତ। ଏଟା ହେଉଛି ବିଶେଷଣ। ଅଟକ, ଅଟକ ରଖିବା, ସେସବୁ ହେଉଛି ଅବସ୍ଥା ଗୋଟେ। ତେଣୁ ଅଟକିବା ଗୋଟେ ହେଉଛି ଅଟକର ବିଶେଷଣରୁ ଗଠିତ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇକି ଗଠିତ ହୁଏ ଡେସ୍ କ୍ରିୟାପଦ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ କ'ଣ? ଏକକ କ୍ରିୟାପଦ। ଯୌଗିକ କ୍ରିୟାପଦ କ'ଣ? ଏକରୁ ଅଧିକ। ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ। ମୁଁ କହିଥିଲି ବିକିରଣ ପଦ, ବିକିରଣ ପଦ କେତେଟା? ପାଞ୍ଚଟା। ତେଣୁ ଇଲ ପ୍ରତ୍ୟୟ କ'ଣ? ଅତୀତ, ଅତୀତ କାଳ ସୂଚକ। ଇଲ ଆଉ ଲ। ଇବ, ବ କ'ଣ? ଭବିଷ୍ୟତ, ଅଚ କ'ଣ? ବର୍ତ୍ତମାନ। ତା ଦେଖିବା, ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। ଯାଇଛନ୍ତି କ'ଣ ଭଳିଆ? କ'ଣ ନା ବର୍ତ୍ତମାନ। ଯାଇଛନ୍ତି କ'ଣ? ସମ୍ପନ୍ନ। ତେଣୁ ସମ୍ପନ୍ନ ବର୍ତ୍ତମାନ, ସେ ଯାଇଛନ୍ତି। ଖା ଧାତୁରୁ ଖୁଆ ଡେସ୍ ଧାତୁ ଗଠିତ। କ'ଣ? ଖୁଆଇବା। ଖୁଆଇବା କ'ଣ? ପ୍ରେରଣାର୍ଥକ। ଖୁଆ ହେଉଛି ଆ ପ୍ରତ୍ୟୟ ଲାଗିଲା, ତେଣୁ ଏଟା ହେଉଛି ପ୍ରେରଣାର୍ଥକ। ତାପରେ ଦେଖିବା, ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ଚହ୍ନର, ଚନ୍ଦ୍ର, ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହବ? ମୃଗାଙ୍ଗ, ମୃଗାଙ୍ଗ। ତାପରେ ଦେଖିବା, ଦୟାଳୁର ବିପରୀତ ଶବ୍ଦ। ଦୟାଳୁର ହେଉଛି ନିର୍ଦ୍ଦୟ, ନିର୍ଦ୍ଦୟ। କଠୋର ହେଉଛି ନରମ। ସେମିତି ଦେଖିବା, ଶୁଦ୍ଧ ରୂପଟି ଚିହ୍ନଟ କର। ଶୁଦ୍ଧ ରୂପ କ'ଣ କ'ଣ ହବ ନା ଊନବିଂଶ, ଊନବିଂଶ। ଏ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଊନବିଂଶ। ୟାର ଅପସନ୍ ବି ଦେଖନ୍ତୁ, ସେଇ ସେମ୍ ଦେଇଛି। ଏଠି କ'ଣ ଦେଇଛି? ହର୍ଷଉ ଦେଇଛି। ଏଠି କ'ଣ ଦେଇଛି? ଦୀର୍ଘ ଦେଇଛି। ବୁଝିଲେ? ଊନବିଂଶ। ତାପରେ ଦେଖିବା, କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। କ'ଣ ନଟା କେଉଁ କାଳରେ ୟୁଜ୍ ହୁଏନି? ଦେଖିବା, ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଭବିଷ୍ୟତ ଏବଂ ଅତୀତ। ନଟା କେଉଁ ମଧ୍ୟ ପ୍ରତ୍ୟୟ ଭାବେ କେଉଁଠି ୟୁଜ୍ ହୁଏ ନାହିଁ ନା ବର୍ତ୍ତମାନରେ। ସେ ନଥିଲା, ଅତୀତରେ ୟୁଜ୍ ହେଉଛି, ନଥିବ, କିନ୍ତୁ ବର୍ତ୍ତମାନ ନେଇକି କରିପାରିବେ ନ ପ୍ରତ୍ୟୟ ନା ହେଇପାରିବ ନାହିଁ। ସେ ଖାଇ ନଥିବ, ସେ ଯାଇନଥିବ, ସେ ଯାଇନଥିଲା, ଏସବୁ ନ ପ୍ରତ୍ୟୟ ମଧ୍ୟ ପ୍ରତ୍ୟୟ ସବୁ ୟୁଜ୍ ହେଉଛି। ତାପରେ ଦେଖିବା, ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶ ହୁଏ ତାହାକୁ କ'ଣ କୁହାଯାଏ? ପ୍ରେରଣାର୍ଥକ କ୍ରିୟା, ପ୍ରେରଣାର୍ଥକ କ୍ରିୟା। ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡେ ସୃଷ୍ଟି ହୋଇଥାଏ। ଉ ହର୍ଷ, ହର୍ଷ ଯୋଗ କରି କ'ଣ କ'ଣ ସୃଷ୍ଟି ହୁଏ? ଉ ଯୋଗ କରି ଦ୍ୱିତ୍ୱ କରିବା, ଯେମିତି ଖାଉ ଖାଉ, ଯାଉ ଯାଉ, ଶୁ ଶୁ, ବସୁ ବସୁ, ଏସବୁ କ'ଣ ହବ? ଅସମାପିକା କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସମାପିକା କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ସମାପିକା କ୍ରିୟା ସହିତ କ'ଣ ପର ପ୍ରତ୍ୟୟ ସଂଯୁକ୍ତ ହୁଏ? ନୁହେଁ, ନୁହେଁ ପର ପ୍ରତ୍ୟୟ ସଂଯୋଗ ହେଇପାରିବ ନାହିଁ। ତାପରେ ଦେଖିବା, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ଦେଖିବା, ଡେସ୍ ଏକ ସାହାଯ୍ୟକାରୀ, ସରି, 165 ହେଉଛି ସମାପିକା କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। କ'ଣ କ'ଣ ପ୍ରତ୍ୟୟ ପର ପ୍ରତ୍ୟୟ ହେଇପାରିବ ନା ନାହିଁ, ନାହିଁ ପର ପ୍ରତ୍ୟୟର ସଂଯୋଗ ହେଇପାରିବ। ସେ ପଢ଼େ ନାହିଁ, ବୁଝିଲେ? ଡେସ୍ ଏକ ସାହାଯ୍ୟକାରୀ କ୍ରିୟା, ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ଏଠି କେଉଁଟା ଏକ ସାହାଯ୍ୟକାରୀ କ୍ରିୟା କୁହ ମତେ? ଖାଇ ସାରିଲା ନା ଖାଇଲା, ଖାଉଅଛି, ଖାଇଥିବ, ଖାଇ ସାରିଲା, ଖାଇ ସାରିଲା। ଏଟା କ'ଣ? ଖାଇ ସାରିଲା, ଏଟା ହେଉଛି କ'ଣ? ମିଶ୍ର କ୍ରିୟା। ଖାଇଥିବ, ଖାଉଅଛି, ଖାଇଲା, ଏଟା କ'ଣ? ଏକକ କ୍ରିୟା। ଖାଉଅଛି, ଏଠି କ'ଣ ଅଛି? କ'ଣ ଗୋଟେ ସାହାଯ୍ୟକାରୀ କ୍ରିୟା ଅଛି। ଖାଇଥିବ, ଏଟା ଗୋଟେ ସାହାଯ୍ୟକାରୀ କ୍ରିୟା। ତେଣୁ ଏ କ୍ୱେଶ୍ଚନଟା ଟିକେ ଦେଖିବେ, ଏଟା ଅଛି ଆଉ ଥିବ ଦୁଇଟା ଅଛି। ତା ଦେଖିବା, ଡେସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନ୍ୟାତ୍ମକାରୀ କ୍ରିୟା। ଧ୍ୱନ୍ୟାତ୍ମକାରୀ କ୍ରିୟା ମାନେ ହେଉଛି ଧ୍ୱନି, ସାଧାରଣ ଧ୍ୱନି ସୃଷ୍ଟି ହେଉଥିବ, ଯେଉଁ ପ୍ରାକୃତିକ ଧ୍ୱନି। ତେଣୁ ଯାଉ ଯାଉ ହେବନି, ଧରାଧରି ବି ହେବନି, ସନ୍ତ ସନ୍ତ ବି ହେବନି, ଗଡ଼ାଗଡ଼ି ବି ହେବନି। ଏଇଟା ଆନ୍ସର ଭୁଲ ଅଛି। ୟାର ଧ୍ୱନ୍ୟାତ୍ମକ କ୍ରିୟା ଏଠି ଅପସନରେ କିଛି ନାହିଁ। ତାପରେ ଦେଖିବା, ଠିକ୍ ଶବ୍ଦଟି ଚିହ୍ନଟ କର। ଠିକ୍ ଶବ୍ଦ କ'ଣ? ପୁରସ୍କାର, ଦନ୍ତେଶ୍ୱରେ କ ହବ। ଏଟା କ'ଣ? ତତ୍ତ୍ୱବିଧି ଅନୁସାରେ ଦନ୍ତେଶ୍ୱରେ କ ହବ, ପୁରସ୍କାର। ତାପରେ ଦେଖିବା ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ନିଅଣ୍ଟ କ'ଣ? ବଳକା। ନିଅଣ୍ଟର ବିପରୀତ ହେଉଛି ବଳକା, ବୁଝିଲେ? ନିଅଣ୍ଟର ହେଉଛି ବଳକା। ବହୁତ କମ୍, ବହୁତ କମ୍, ବୁଝିଲେ? ସ୍ୱଳ୍ପ ଅଧିକ, ସ୍ୱଳ୍ପ ଅଧିକ। ତାପରେ ଦେଖିବା ପୋଖରୀର ପ୍ରତିଶବ୍ଦ। ପୋଖରୀର ପ୍ରତିଶବ୍ଦ ହେଉଛି ସରସୀ। ସରସୀ ହେଉଛି ପୋଖରୀର ପ୍ରତିଶବ୍ଦ। ତାପରେ ଦେଖିବା ୟାର ଠିକ୍ ମାନେ ସ୍ପେଲିଂ ଚେକ୍ କର। ସ୍ପେଲିଂ କ'ଣ ହବ? ପୌରୋହିତ୍ୟ, ପୌରୋହିତ୍ୟ। ଏଠି କ'ଣ ହବ? ଭୀଷଣ, ଭୀଷଣ। ରେଫ୍ ରହିବ ନାହିଁ ରେଫ୍ ବିଧି ଅନୁସାରେ। ତାପରେ ଦେଖିବା ଉତ୍ତରାୟଣ, ଉତ୍ତରାୟଣ। ତାପରେ ଦେଖିବା ଏଟା କ'ଣ? ନିର୍ଦ୍ଧନ, ନିର୍ଦ୍ଧନି କେବେ ନିର୍ଦ୍ଧନ। ତାପରେ ହେଉଛି ଅକ୍ଷୁଣ, ଅକ୍ଷୁଣ କ'ଣ ହୁଏ? ଅକ୍ଷୁଣ। ତାପରେ ଦେଖିବା ଏଟା କ'ଣ? ଅରକ୍ଷିତ, ଅରକ୍ଷିତ, କ୍ଷ ଲାଗିବ। ତାପରେ ଦେଖିବା ଅନସୟା, ଅନସୟା, ଅନସୟା। ତାପରେ 78 ଦେଖିବା ଅଧୀନ, ଅଧୀନ ହୁଏ, ଅଧୀନସ୍ଥ ହୁଏନି। ତାପରେ ଦେଖିବା ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଅନିବାର୍ଯ୍ୟ ହୁଏ। ତାପରେ ହେଉଛି ପର୍ଯ୍ୟବେସିତ ନା ପର୍ଯ୍ୟବସିତ। ଏଠି କ'ଣ ହବ? ପର୍ଯ୍ୟବସିତ। କ'ଣ ହବ? ପର୍ଯ୍ୟବସିତ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର, ପର୍ଯ୍ୟବସିତ। ତାପରେ ଦେଖିବା ଅମ୍ବର। ଅମ୍ବର କ'ଣ? ଅମ୍ବର କ'ଣ? ଅନ୍ତରୀକ୍ଷ। ଅମ୍ବର ହେଉଛି ଆକାଶ ବା ଅନ୍ତରୀକ୍ଷ। ଦନୁଜ, ଦନୁଜ କ'ଣ? ଦାନବ, ରାକ୍ଷସ, ଦୈତ୍ୟ। ତାପରେ ଦେଖିବା ତନୟା। ତନୟା ଅର୍ଥ ହେଉଛି କନ୍ୟା, କନ୍ୟା ବା ଆତ୍ମଜା ବା ସୁତା। ଏଠି କ'ଣ ଲେଖିବ? ହର୍ଷଉ। ଏଠି କ'ଣ ରହିବ? ହର୍ଷଉ। ଯେମିତି ସୁତ, ସୁତର ଅର୍ଥ କ'ଣ? ପୁଅ। ସୁତ, ସୁତା। ଆତ୍ମଜ, ଆତ୍ମଜା। ସେମିତି ଜାହ୍ନବୀ। ଜାହ୍ନବୀ କ'ଣ? ବିଷ୍ଣୁପଦୀ। ବିଷ୍ଣୁଙ୍କ ପଦର ନିର୍ଗମ ହୋଇଥିବ ତାଙ୍କୁ କ'ଣ କୁହାଯାଏ? ଗଙ୍ଗାକୁ କ'ଣ କୁହାଯାଏ? ବିଷ୍ଣୁପଦୀ ହେଉଛନ୍ତି ଗଙ୍ଗା। ଆଉ ୟାକୁ କ'ଣ କୁହାଯାଏ ମଧ୍ୟ? ଭାଗୀରଥୀ। କ'ଣ ହବ? ଦୀର୍ଘ ଇକାର ହବ। ହର୍ଷ ଇକାର ହେଇଗଲେ କ'ଣ ହେଇଯିବ? ଭରତଙ୍କ ପୁତ୍ର ଭାଗୀରଥୀ ହେଇଯିବ। ତାପରେ ହେଉଛି ଗଣପତି। ଗଣପତି କିଏ? ବିନାୟକ ବା ଗଣେଶ। ଗଣେଶର କ'ଣ? ତାଲବେଶ ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଅରଣ୍ୟ। ଅରଣ୍ୟର ପ୍ରତିଶବ୍ଦ ହେଉଛି ଅରଣ୍ୟ। ଅରଣ୍ୟ ହେଉଛି କ'ଣ? ବିପିନ। ବିପିନ ହେଉଛି ଅରଣ୍ୟର ପ୍ରତିଶବ୍ଦ, ଅରଣ୍ୟ। ତାପରେ କ'ଣ ଦେଖିବା? କାଉ। କାଉର ପ୍ରତିଶବ୍ଦ ହେଉଛି, କାଉର ପ୍ରତିଶବ୍ଦ ହେଉଛି କ'ଣ? ପରଭୃତ, ପରଭୃତ। ତାପରେ ହେଉଛି ପବନ। ପବନର ପ୍ରତିଶବ୍ଦ ହେଉଛି ପବମାନ, ପବମାନ। ତାପରେ ଦେଖିବା ସାପ। ସାପର ପ୍ରତିଶବ୍ଦ ହେଉଛି ଅହି। ଯେମିତି ଗୋଟେ ନାହିଁ କି ଅହି ନକୁଳ ସମ୍ପର୍କ, ଅହି ନକୁଳ ସମ୍ପର୍କ। ନକୁଳ ହେଉଛି କ'ଣ? ନେଉଳ। ମେଘ ଶବ୍ଦର ପ୍ରତିଶବ୍ଦ, ମେଘ ହେଉଛି ଜିମୂତ। ଜିମୂତ ହେଉଛି ମେଘ, ଜିମୂତ ହେଉଛି ମେଘ। ହର୍ଷର ବିପରୀତ, ହର୍ଷ ହେଉଛି ବିଷାଦ, ହର୍ଷ ହେଉଛି ବିଷାଦ। ଆର୍ଦ୍ର କ'ଣ? ଶୁଷ୍କ। ଆର୍ଦ୍ର ଶୁଷ୍କ, ଆର୍ଦ୍ର ଶୁଷ୍କ। ତାପରେ ଦେଖିବା ଅର୍ପଣ। ଅର୍ପଣର ବିପରୀତ କ'ଣ? ଅର୍ପଣ। ଅର୍ପଣ ମାନେ ହେଉଛି କ'ଣ? ଦେବା। ଅର୍ପଣ। ତାପରେ କ'ଣ? ଅର୍ପଣ ଦେବା, ଗ୍ରହଣ। ଅର୍ପଣ, ଗ୍ରହଣ। ତାପରେ ଦେଖିବା ଆକର୍ଷଣ। ଆକର୍ଷଣ କ'ଣ? ବିକର୍ଷଣ। ଆକର୍ଷଣ ହେଉଛି ବିକର୍ଷଣ। ଆକର୍ଷଣ ହେଉଛି ବିକର୍ଷଣ। ଆବୃତ କ'ଣ? ଅନାବୃତ, ଅନାବୃତ। ଅନାବୃତ ହେଉଛି ଏହାର ବିପରୀତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ଖ୍ୟାତି। ଖ୍ୟାତି କ'ଣ? ଖ୍ୟାତି ଅଖ୍ୟାତି। ଖ୍ୟାତି ହେଉଛି ଅଖ୍ୟାତି। ତାପରେ ଦେଖିବା ଡେଙ୍ଗା। ଡେଙ୍ଗା କ'ଣ? ଗେଡ଼ା। ଡେଙ୍ଗାର ଗେଡ଼ା। ଜୀବନର ବିପରୀତ କ'ଣ? ଜୀବନ। ଜୀବନ ହେଉଛି ମରଣ। ଜୀବନ ହେଉଛି ମରଣ, ଜନ୍ମ ହେଉଛି ମୃତ୍ୟୁ। ତାପରେ ଝଟ। ଝଟର ବିପରୀତ କ'ଣ? ମଠ। ତାପରେ ଦେଖିବା ଗାଲୁଆ। ଗାଲୁଆର ବିପରୀତ ହେଉଛି ସତିଆ। 200ଟା କ୍ୱେଶ୍ଚନ ଆମେ କମ୍ପ୍ଲିଟ୍ କଲେ। ତେଣୁ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ଦ୍ୱନ୍ଦ୍ୱ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। Thank you, keep learning.